ହାଇ ଏଭ୍ରିୱାନ୍, ମୁଁ ଗଣେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି SP ଏଜୁକେସନରେ। ତ ଆଜିର ଏଇ ଭିଡ଼ିଓରେ ଆମେ ଫଲ୍ଗୁର ପାର୍ଟ 2 ପଢ଼ିବା। ଆପଣମାନେ ସମସ୍ତେ ପାର୍ଟ 1 ଦେଖିଥିବେ ମୁଁ ଆଶା କରୁଛି। ପାର୍ଟ 1ରେ ଆମେ ଦେଖିଲେ ସୁବ୍ରତ, ବେବି ଆଉ ମହାପାତ୍ର ବାବୁ ଏବଂ ତାଙ୍କର ସ୍ତ୍ରୀ, ସୁବ୍ରତଙ୍କର ସ୍ତ୍ରୀଙ୍କର କଥା, ଯେଉଁଥିରେ ମହାପାତ୍ର ବାବୁ ଆସିଛନ୍ତି ସୁବ୍ରତଙ୍କ ଘରକୁ। ତ ଆମେ ଏପର୍ଯ୍ୟନ୍ତ ଜାଣିପାରିନେ କି ମହାପାତ୍ର ବାବୁ ଆଉ ସୁବ୍ରତଙ୍କର ସମ୍ପର୍କ କ'ଣ। ଆକ୍ଚୁଆଲି ମୁଁ କହିଦେଉଛି, ସୁବ୍ରତ ହେଉଛନ୍ତି, ସୁବ୍ରତଙ୍କର ଜଣେ ଝିଅ ସାଙ୍ଗ ଥିଲେ। ସେଇ ଝିଅ ସାଙ୍ଗ ଜଣଙ୍କର ସ୍ୱାମୀ ହେଉଛନ୍ତି ମହାପାତ୍ର ବାବୁ। ବୁଝିପାରିଲ ନା? ଝିଅ ସାଙ୍ଗ ମାନେ ନର୍ମାଲ୍ ଫ୍ରେଣ୍ଡ, ଯଦି ତୁମର କ୍ଲାସ୍ରେ କିଏ ଫ୍ରେଣ୍ଡ ଥିବ, ଯିଏ ଝିଅ ପିଲା, ତାଙ୍କର ସ୍ୱାମୀ ହେଉଛନ୍ତି ମହାପାତ୍ର ବାବୁ। ବୁଝିପାରିଲ ନା? ତ ସେଇ କଥା ଏଠି କୁହାଯାଇଛି। ସୁବ୍ରତ କହେ, ବେବି ଏଠି କହିଲେ, ବେବି ଯେତେବେଳେ କ'ଣ ସମସ୍ତେ ଘରକୁ ଆସିଛନ୍ତି, ଖାଇବା ପିଇବା ପାଇଁ କଥା ଚାଲିଛି। ବେବି କହିଲା କି ପିଉସୀ ପାଇଁ ମୁଁ ତେବେ କଫି ନେଇଯାଉଛି ବାପା। କ୍ୟାପ୍ଟେନ୍ ମହାପାତ୍ର ମୁଣ୍ଡ ହଲାଇ କହିଲେ, ଯା। ବର୍ତ୍ତମାନ ଆସିଲା କ'ଣ ମହାପାତ୍ର ବାବୁ। ମହାପାତ୍ର ବାବୁ କହିଛନ୍ତି ସୁବ୍ରତକୁ କି ଜାଣିଲେ ସୁବ୍ରତ ବାବୁ, ଆଜି ଯଦି ମୁଁ ଆପଣଙ୍କ ଘରେ ମୁହଁ ନ ମାରି ଏଇ ବାଟରେ ଚାଲି ଯାଇଥାନ୍ତି ନା, କିଏ ଜାଣେ ଆଉ ଜୀବନରେ ଦେଖା ହେଇଥାନ୍ତା କି ନାହିଁ। କହିଲେ କି ମହାପାତ୍ର ବାବୁ, ଯଦି ମୁଁ ଏଇ ବାଟରେ ପଳେଇଥାନ୍ତି କଟକ ଦେଇକି, ଯଦି ଆପଣଙ୍କ ଘରକୁ ନ ଆଇଥାନ୍ତି, ମୋତେ ଲାଗୁନି କି ଏ ଜୀବନରେ ଆଉ ଦେଖା ହେଇଥାନ୍ତା। ସତରେ ମୁଁ ଭାରି ଅନ୍ୟାୟ କରିଥାନ୍ତି ଯଦି ଦେଖା ନ ହେଇପାରିଥାନ୍ତା। ଏଇଟା ମୋର ଅନ୍ୟାୟ ହେଇଥାନ୍ତା, ଖାଲି ଆପଣଙ୍କ ପ୍ରତି ନୁହେଁ, ପୂରବୀ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହେଇଥାନ୍ତା ମୋର। ପୂରବୀ ହେଉଛନ୍ତି କିଏ? ପୂରବୀ ହେଉଛନ୍ତି ମହାପାତ୍ର ବାବୁଙ୍କର ସ୍ତ୍ରୀ। ସେ କହିଲେ କି ପୂରବୀ ପ୍ରତି ମୋର ମଧ୍ୟ ବହୁତ ଅନ୍ୟାୟ ହେଇଥାନ୍ତା। ସୁବ୍ରତ କହିଲେ, ପୂରବୀ? ମହାପାତ୍ର ବାବୁ କହିଲେ, ଆରେ ପୂରବୀଙ୍କ ଆଗରେ ଆପଣ ତ ମଣିଷ ନୁହନ୍ତି, ଦେବତା। ସତେ ଆପଣ ବି ସେମିତି ଲେଖନ୍ତି? ମାନେ ମହାପାତ୍ର ସୁବ୍ରତ ହେଉଛନ୍ତି ଜଣେ ଭଲ ଲେଖକ, ସେଇଥିପାଇଁ ସେ କହିଲେ କି ପୂରବୀ ତାଙ୍କର ଲେଖାକୁ, ସୁବ୍ରତଙ୍କ ଲେଖାକୁ ବହୁତ ଭଲ ପାଏ। ସୁବ୍ରତ କହିଲେ, ନା ନା, କ'ଣ ବା ମୁଁ ଲେଖେ? ମାନେ ସେତେବେଳେ ସେ କହିଲେ କି ତୁମ ଲେଖା ବହୁତ ଭଲ ମହାପାତ୍ର ବାବୁ। ସୁବ୍ରତ ସେତେବେଳେ କହିଲେ, ନା ନା, ମୁଁ କ'ଣ ସେତେ ଭଲ ଲେଖେ ନା କ'ଣ? ମହାପାତ୍ର ବାବୁ କହିଲେ, କ'ଣ କହିଲେ, ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା? ସୁବ୍ରତ କହିଲେ, ନୂଆ ବହିଟା ମୋର ଦେଖିଛନ୍ତି ନା? ମହାପାତ୍ର କହିଲେ, ନା ତ ଦେଖିନି। ସୁବ୍ରତ କହିଲେ, ବସିଥାନ୍ତୁ, ମୁଁ ନେଇ ଆସୁଛି। ମହାପାତ୍ର କହିଲେ, ଠିକ୍ ଅଛି, ପରେ ମୁଁ ଦେଖିନେବି, ରୁହ ତମେ, ଆମେ କଥା ହେଉଛେ, ଏବେ ଉଠିକି କ'ଣ ଯିବ? ସୁବ୍ରତ କହିଲେ, ମାନେ ହଁ, ମୁଁ ଟିକେ ଭିତରୁ, ମାନେ କ'ଣ ଭିତରକୁ ଯିବାକୁ ଟିକେ ଚାହୁଁଥିଲେ। ମହାପାତ୍ର କହିଲେ, ଠିକ୍ ଅଛି, ଠିକ୍ ଅଛି, ନୂଆ ବୋହୂ ଯାହା କରିଥିବେ ସେଇ ଯଥେଷ୍ଟ। ସୁବ୍ରତ କହିଲେ, ନାଇଁ ଯେ। ମହାପାତ୍ର କହିଲେ, କିଛି ବ୍ୟସ୍ତ ହେବାର କାରଣ ନାହିଁ, ବସନ୍ତୁ ନା। ଜାଣନ୍ତି ସୁବ୍ରତ ବାବୁ ପୂରବୀ କ'ଣ କରନ୍ତି? ସେ କହିଲେ କି ସୁବ୍ରତ ବାବୁ, ତୁମେ ଜାଣ ପୂରବୀ କ'ଣ କରେ ବା କ'ଣ କରନ୍ତି ନା? ଆପଣଙ୍କର ବହି ବାହାରିଛି କି ନାହିଁ କିଣି ଆଣି ସେଗୁଡ଼ିକ ମୋ ଆଗରେ ଟିକିନିକି କରି ପଢ଼ନ୍ତି। ଅର୍ଥାତ୍ ମହାପାତ୍ର ସୁବ୍ରତଙ୍କର ପ୍ରତିଟି ବହି ପୂରବୀ ଆଣି ମହାପାତ୍ର ବାବୁଙ୍କ ଆଗରେ ପଢ଼େ। ସୁବ୍ରତ କହିଲେ, ସୁବ୍ରତ ଆଶ୍ଚର୍ଯ୍ୟ ହେଇକି କହିଲେ, ସତରେ? ମହାପାତ୍ର ବାବୁ କହିଲେ, ଅବଶ୍ୟ କେତେକ ମୁଁ ଶୁଣେ, ଆଉ କେତେକ ଶୁଣେ ନାହିଁ। କିଛି କିଛି ଶୁଣେ, ଆଉ କିଛି ଶୁଣେ ନାହିଁ। ଶୁଣେ ନାହିଁ ବୋଲି ତାଙ୍କ ପାଖରୁ ଯଦି ମୁଁ ଶୁଣେ ନାହିଁ ବୋଲି କହିବି କାହାକୁ, ପୂରବୀଙ୍କୁ, କାଳେ ସେ ରାଗିବେ, ସେଇଥିପାଇଁ ମୁଁ କେବଳ ମୁଣ୍ଡ ହଲାଉଥାଏ। ସେ ଯାହା କୁହନ୍ତି ମୁଣ୍ଡ ହଲାଉଥାଏ। ଏମିତି ବେଳେବେଳେ ହୁଏ, ତୁମେ କ୍ଲାସ୍ରେ ପଢ଼ୁଥିବ, ତୁମ ଟିଚର୍ ପଢ଼ଉଥିବେ, କିନ୍ତୁ ତୁମେ କିଛି ବୁଝିପାରୁନଥିବ, ତଥାପି ମୁଣ୍ଡ ହଲାଉଥିବ। ସେଇଭଳି ସିଚୁଏସନ୍। ସୁବ୍ରତ ଠୋ ଠୋ କରି ହସିଲେ, କହିଲେ, ବେଶ ତ ଠକନ୍ତି ଆପଣ, ଭଲ ଠକନ୍ତି ପୂରବୀଙ୍କି। ମହାପାତ୍ର କହିଲେ, ଉପାୟ ନାହିଁ, ଆଉ କ'ଣ ଉପାୟ ଅଛି? ସିଏ ସଦାବେଳେ ମୋ ଆଗରେ ବହି ପଢ଼ୁଛି, ମୁଁ କେଉଁ ବହି ପଢ଼ା ମଣିଷଟିଏ? ସେ କଥା କହିଲେ କି ତା ବୋଲି କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ। କହିଲେ, ମୋ ପାଖରେ କିଛି ଉପାୟ ନାହିଁ, ସେଇଥିପାଇଁ ମୁଁ ଶୁଣେନି, କିନ୍ତୁ ଆପଣଙ୍କ ପ୍ରତିଭାକୁ କେବେ ମୁଁ ତଳେ ପକେଇନି। ଆପଣ ହେଉଛନ୍ତି ଜଣେ ପ୍ରତିଭାବାନ ବ୍ୟକ୍ତି ସୁବ୍ରତ ବାବୁ, ଆପଣଙ୍କର ଯେଉଁ ପ୍ରତିଭା ନା, ସେ କହିଲେ କି ଆପଣଙ୍କର ଯେଉଁ ପ୍ରତିଭା, ସେ ଯେଉଁ ଭଲ ପ୍ରତିଭା, ମାନେ ଗୋଟେ କ'ଣ ଭଲସେ ଲେଖ ତ ଆପଣ ଲେଖନ୍ତି, ସୁବ୍ରତକୁ କହିଲେ। ସେହି ସମୟରେ ବେବି, ବେବି, ଆରେ ମହାନଦୀର ଫେରି ଯାଏ, ଫେରି ଯେ ପାଇବା ପାଇଁ ନାହିଁ, 6:30ରେ ବନ୍ଦ ବନ୍ଦ। ସେ କହିଲେ କି ବେବି, ଆମେ ମହାନଦୀରେ ଯେଉଁ ଫେରି ପାଇବା ନା ନାହିଁ, ମହାନଦୀକି ଫେରି ପାଇବା ନା ନାହିଁ, 6:30ରେ ବନ୍ଦ ହେଇଯିବ ମହାନଦୀ। ମାଇଁକି କହ ଯେତେ ହେଲା ସେତିକି, ଅନ୍ତତଃ କଫିଟା ତ ହେଇଥିବ। ସେ କହିଲେ କି ମାଇଁକି କହ ଯେତିକି ହେଲେ ସେତିକିରେ ପଳେଇବା, ନହେଲେ କ'ଣ ଟାଇ ବନ୍ଦ ହେଇଯିବ, ତ ଯାଇପାରିବାନି। ମାଇଁକି କହ କି ଯାହା ହେଇଛି କଫିଟେ ତ ହେଇଥିବ, କଫି ଆଣିକି ଦେଇଦେବ। ସୁବ୍ରତ କହିଲେ, କି ଆଶ୍ଚର୍ଯ୍ୟ ଲୋକ ଆପଣ, ପହଞ୍ଚିଲେ ଯେମିତି ହଠାତ୍, ଉଠି ଛିଡ଼ା ହେଲେଣି ସେମିତି ହଠାତ୍, ଚାଲିଯିବେ ବୋଲି କହୁଛନ୍ତି, ଏଇଟା କି କଥା? ମହାପାତ୍ର କହିଲେ କି ସୁବ୍ରତ ବାବୁ, ଉପାୟ ନାହିଁ ପରା, 30 ମିନିଟ୍ ଭିତରେ ସବୁ ସାରି ନଈକୂଳରେ ପହଞ୍ଚିବାକୁ ପଡ଼ିବ, ନହେଲେ ବେବି। ସେତେବେଳେ କ'ଣ ରୁମାଲରେ ପୁଳାଏ ଅଣ୍ଡା ଧରି ପଶି ଆସିଛି ବେବି। ବାପା, ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ହେଉନାହାନ୍ତି। ବେବି କହିଛି କି ବାପା, ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ହେଉନାହାନ୍ତି। ହେଲେ ମୋତେ କ'ଣ ମାଇଁ ପାରିବେ? ଭାଙ୍ଗିବାକୁ ଯାଉଥିଲେ 12ଟି ଯାକ ଅଣ୍ଡା, ହେଲେ ମୁଁ ଛଡ଼େଇ ଆଣିଛି।
ସେ କହିଲେ କି ମାଇଁ ଭାଙ୍ଗିବାକୁ ଯାଉଥିଲା ଅଣ୍ଡା ମୋ ପାଇଁ କରିବାକୁ, କିନ୍ତୁ ମୁଁ ଅଣ୍ଡା ତକ ଛଡ଼େଇ ଆଣିଛି। ମହାପାତ୍ର କହିଲେ, ଆରେ ଭଲ କରିଛୁ, ଆମଲେଟ୍ ପଛେ ନହେଲା, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ମହାପାତ୍ର କହୁଛନ୍ତି କି ମୁଁ କଞ୍ଚା ଅଣ୍ଡା ଖାଇଦେବି, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ପ୍ରୀତି ସେତେବେଳେ ପଶି ଆସିଲେ କିଛି ଫଳ ନେଇକି ଆଉ କଫି ନେଇକି। ତାପରେ ପ୍ରୀତି ଯେତେବେଳେ କହିଛନ୍ତି, କ'ଣ କ'ଣ ଏସବୁ ହେଉଛି? ଆରେ ଅଣ୍ଡାଟା ଆମଲେଟ୍ କରିବାକୁ ଦେଲନି ଯେ? ସୁବ୍ରତ ବିସ୍ମିତ ଆଉ ନିର୍ବୋଧ ଭାବରେ କହି, ମାନେ ଆଶ୍ଚର୍ଯ୍ୟ ହେଇକି କହିଲେ, ପ୍ରୀତି? ମହାପାତ୍ର କହିଲେ, ତମେ ଭାରି ସ୍ମାର୍ଟ ନୂଆ ବୋହୂ। ଆରେ ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ି ଯାକ ବସି ବସି ଖାଇବୁ। ବହୁତ ସାରା ଫଳ ଆଣିକି ଆସିଛନ୍ତି ତ ସେଇଥିପାଇଁ ସେ କହିଲେ କି ବ୍ୟାଗରେ ଭର୍ତ୍ତି କରିଦେ, ବସି ବସି ଖାଇବୁ। ଦେଲ ନୂଆ ବୋହୂ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ସେ କହିଲେ, ନୂଆ ବୋହୂ, କଫି ଗୁଡ଼ାକ କପ୍ରେ ଢାଳି ଦିଅ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କଲେ। ଆକ୍ଚୁଆଲି କଫିଟା କ'ଣ ପାଉଡ଼ର ପଡ଼ିବ ତ, ତମେ ନିଅ ନା କପ୍ ନୂଆ ବୋହୂ। ସେ ନୂଆ ବୋହୂଙ୍କୁ ମହାପାତ୍ର ଯାଚିଲେ କି ନିଅ ନା ଗୋଟେ କପ୍ ପିଇବ ତମେ ନୂଆ ବୋହୂ। ବେବି, ଯା ଡ୍ରାଇଭରକୁ କହିଦେବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା ଘଣ୍ଟାକୁ ଦେଖିକି, ସେ ପଳେଇଲା କ'ଣ ଡ୍ରାଇଭରକୁ କହିବ ବୋଲି। ଆଉ ରହିଲା 25 ମିନିଟ୍। ଆଚ୍ଛା, ଅପାର କଫି? ସେ କହିଲେ କି ଅପାର କଫିଟା କ'ଣ କଲା, ଯେଉଁ ଅପା ତାଙ୍କର ବସିଥିଲା, ମହାପାତ୍ର ବାବୁଙ୍କର ଅପା ଗାଡ଼ିରେ। ପ୍ରୀତି ସେତେବେଳେ କହିଲେ, ଗାଡ଼ିକି ପଠେଇ ଦେଇଛି ଅପାଙ୍କର କଫି। ମହାପାତ୍ର କଫି ପିଉଛନ୍ତି ଆଉ କହିଲେ, ନୂଆ ବୋହୂ, ଚମତ୍କାର କରିଛ କଫିଟା, ପୁରା ବହୁତ ଭଲ ହେଇଛି କଫି। ସମ୍ଭବତଃ ଏଇ ବାଟରେ ଫେରିପାରେ। କହିଲେ, ମୁଁ ହେବ ଯଦି ମୁଁ ଏଇ ବାଟରେ ଆସିବି, ଯଦି ଫେରେ ନିଶ୍ଚୟ ଦିନେ ଏଇଠି ଅଟକିବି। ଯେତେବେଳେ ମୁଁ ଫେରିବି ଅଟକିବି ଆଉ କ'ଣ କଫି ଟିକେ ପିଇବି। ତାପରେ କହିଲେ କି କ'ଣ କହିଲେ ମହାପାତ୍ର ବାବୁ? ସୁବ୍ରତଙ୍କୁ ଦେଖିକି କହିଲେ କି ଆଚ୍ଛା ନମସ୍କାର ସୁବ୍ରତ ବାବୁ, ଆସୁଛି। ସୁବ୍ରତ କହିଲେ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲ, ପୂରବୀ କଥା ତ କିଛି କହିଲ ନାହିଁ। ସେ କହିଲେ କି ବହୁତ ସାରା କଥା କହିଲ, କିନ୍ତୁ ମୋ ସାଙ୍ଗ ବା ମୋ ସଙ୍ଗିନୀ ପୂରବୀ କଥା ତ କହିଲ ନାହିଁ। ପ୍ରୀତି କହିଲେ, ବେବିଙ୍କୁ ଆଣିଲେ ତାକୁ ବି ନେଇ ଆସିପାରିଥାନ୍ତେ। କିଏ କହିଲେ? ପ୍ରୀତି କହିଲେ। ଆମର ସୁବ୍ରତଙ୍କ ସ୍ତ୍ରୀ କହିଲେ କି ବେବିଙ୍କି ତ ଆଣିଲେ, ତାଙ୍କୁ ବି ପୂରବୀଙ୍କି ନେଇକି ଆସିଥାନ୍ତେ। ମହାପାତ୍ର କହିଲେ, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ସୁବ୍ରତ କହିଲେ, ପୂରବୀ? ସେତେବେଳେ ମହାପାତ୍ର ବାବୁ ଉତ୍ତର ଦେଇଛନ୍ତି କି ମାଡ୍ରାସର ଗୋଟାଏ କାର୍ ଆକ୍ସିଡେଣ୍ଟରେ ଫାଟକ ପାଖ, ମାନେ ଗୋଟେ ଏଇ ଜାଗାଟା କହିଛନ୍ତି କି ଫାଟକ ପାଖେ କାର୍ ଷ୍ଟାର୍ଟ ଶବ୍ଦ ହେଲା, ମହାପାତ୍ର ବାହାରି ଯିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ଥାଏ। ମାନେ ଏଇ ସମୟରେ କ'ଣ ହେଲା ନା ଗୋଟେ ଶବ୍ଦଟା ହେଲା, ତାଙ୍କ କାର୍ ଷ୍ଟାର୍ଟ ହେଲା ମହାପାତ୍ର ବାବୁଙ୍କର। ମହାପାତ୍ର ବାବୁ କହିଛନ୍ତି କି ଯେତେବେଳେ କ'ଣ ଗୋଟେ ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ ଆସିଲା ବେଳେ ଭାବି କରି ଆସିଥିଲି ସଙ୍ଗେ ସଙ୍ଗେ କହିବି ବୋଲି, ପୁଣି ଭୁଲି ଯାଉଛି। ସେ କହିଲେ କି ପୂରବୀର ମୂର୍ତ୍ତି ହେଇଯାଇଛି ମାଡ୍ରାସର ଗୋଟେ କାର୍ ଆକ୍ସିଡେଣ୍ଟରେ। ଯେତେବେଳେ ଆସିଥିଲେ ମହାପାତ୍ର ବାବୁ ଭାବିଲେ କି କହିବେ ବୋଲି ଏ କଥା, କିନ୍ତୁ ସେ ଭୁଲି ଯାଇଛନ୍ତି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜ ପାଖରେ ବୋଲି ପୁଣି ସରି ସଞ୍ଜ ପାଖରେ କେହି ତାଙ୍କ ପାଖରେ ନଥାନ୍ତି। ମୋତେ ଡାକିକି କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ? ସେ କହିଲେ କି ଥରେ ସୁବ୍ରତଙ୍କୁ ଖବର ଦେଇପାରିବ କି ମୋର ଏମିତି ହେଇଛି ବୋଲି? ଯଦି ସମ୍ଭବ ନ ହୁଏ ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ଅସମ୍ମାନ ଯେମିତି ସେ ନ କରନ୍ତି। ତାଙ୍କ ବିବାହ ପୂର୍ବରୁ, କାହା ବିବାହ ପୂର୍ବରୁ? ମହାପାତ୍ର ବାବୁ ଆଉ ପୂରବୀଙ୍କର ବିବାହ ପୂର୍ବରୁ ପୂରବୀ ଗୋଟେ ପ୍ୟାକେଟ୍ ପଠାଇଥିଲେ। କାହାଙ୍କୁ? ସୁବ୍ରତକୁ। ଯେହେତୁ ସେ ସୁବ୍ରତ ତାଙ୍କର ସାଙ୍ଗ, ସେ କହିଲେ କି ସେଇ ପ୍ୟାକେଟ୍ର କେବେ ଅସମ୍ମାନ କରିବନି ଯେମିତି ସୁବ୍ରତକୁ କହିବ, କାରଣ ସେଇଟା ମୁଁ ତାଙ୍କୁ ଭଲ ମାନେ କ'ଣ ମୋ ଫ୍ରେଣ୍ଡ ହିସାବରେ ଗୋଟେ ଦେଇଛି, ଫ୍ରେଣ୍ଡସିପ୍ ହିସାବରେ। ତ ସେଇ କଥା ସେ କହିଲେ କି କ'ଣ କେବେ ନେଇକି ଅସମ୍ମାନ ନ କରିବା ପାଇଁ। ଗୋଟାଏ ଦାୟିତ୍ୱରୁ ମୁକ୍ତ ହେଇଗଲି। ସେ କହିଲେ କ'ଣ ପୂରବୀ ଯେଉଁ କଥାଟା କହିଥିଲା, ଗୋଟେ ଦାୟିତ୍ୱରୁ ମୁଁ ମୁକ୍ତ ହେଇଗଲି। ଏଇ ସମୟରେ କାର୍ର ହର୍ନ ବାଜିଛି, ଡ୍ରାଇଭର କାର୍ର ହର୍ନଟି ବଜେଇଛି। ଆଚ୍ଛା, ସେ ତେବେ କ'ଣ କହିଲେ ନା ସମସ୍ତେ ଚାଲିଲେଣି, ମୁଁ ଆସୁଛି ତାହେଲେ ମହାପାତ୍ର। ସେ ମହାପାତ୍ର ବାବୁ କହିଲେ କି ସୁବ୍ରତ, ମୁଁ ଆସୁଛି ତାହେଲେ। ପ୍ରୀତି ଏଇଠି କହିଲେ, ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ। ପ୍ରୀତି କହିଛନ୍ତି, ଯେତେବେଳେ ଚାଲି ଯାଇଛନ୍ତି ମହାପାତ୍ର ବାବୁ, ସେତେବେଳେ କହିଲେ କି ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ, ହେଲେ ଭାରି ଅମାୟିକ ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ଆସିଲେ କ'ଣ ସମସ୍ତଙ୍କୁ ଭଲ ପାଇଗଲେ, କାରଣ ଚିହ୍ନା ନାହିଁ ଜଣା ନାହିଁ। ହଇଏ, କେବେ ତ ମୋତେ କିଛି କହିନ, କୋଉ ପୂରବୀ ଏ? ଶୁଣୁଛ କ'ଣ ପରା ପଚାରୁଛି। ସେ ସ୍ତବ୍ଧ ହେଇଯାଇଛନ୍ତି। କିଏ? ସୁବ୍ରତ। ସେତେବେଳେ ପ୍ରୀତି ପଚାରୁଛନ୍ତି, କିଏ ପୂରବୀ? କିଏ? କୋଉ ପୂରବୀ? କେବେ ତ ମୋତେ କଥା କହିନ। ସୁବ୍ରତ କହିଲେ, ଏ କ'ଣ ପଚାରିଲ ମୋତେ? ପ୍ରୀତି କହିଲେ, କହିଲି ପରା, କୋଉ ପୂରବୀ ସିଏ? ସୁବ୍ରତ କହିଲେ, ପୂରବୀ ମୋର ସହପାଠିନୀ। ପ୍ରୀତି କହିଲେ, ଓ। ସୁବ୍ରତ ସେତେବେଳେ କହିଛନ୍ତି କି ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ, ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହାନୀୟ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ଜାଣ, ଥରେ ରାଜଘାଟର ରାସ୍ତାରେ ଉଇ କ'ଣ ରଖା କ'ଣ କରାଯାଇଛି ପିଲା ନା ୟୁକାଲିପ୍ଟାସ୍ ଇଭିନ୍ୟୁରେ ବୁଲି ବୁଲି ସେ କ'ଣ ମୋତେ କହିଲେ, ସୁବ୍ରତ, ତୁମେ ଲେଖାଲେଖି କର। ମାନେ ଏଇଟା ଗୋଟେ ଜାଗାଟେ, ସେଇଠି ବୁଲି ବୁଲି ସେ କହିଲେ କି ସୁବ୍ରତ, ତୁମେ ଲେଖାଲେଖି କର। ସେମାନେ ବୁଲୁଥିଲେ। ପ୍ରୀତି କହିଲେ, କାହିଁକି ତାଙ୍କୁ ତୁମେ ବିବାହ ହେଲନି? ପ୍ରୀତି ସେତେବେଳେ ଚିଡ଼େଇ କହିଲେ, କାରଣ ଗୋଟେ ଝିଅ ପିଲାକୁ ସେ ନିଜ ସ୍ତ୍ରୀକି କହୁଛନ୍ତି ଏମିତି କଥା କି ମୁଁ ସେ ମୋତେ କହିଲେ। ସେତେବେଳେ ସେ ଚିଡ଼େଇ କହିଦେଲେ, ତୁମେ ତାଙ୍କୁ ବିବାହ ହେଲନି କ'ଣ ପାଇଁ? ସୁବ୍ରତ କହିଲେ, ଅନେକ ହବା କଥା ନ ହେଇ ରହିଯାଏ ପ୍ରୀତି, ଛାଡ଼ ସେ କଥା। ସୁବ୍ରତ ଯେତେବେଳେ ଟିକେ କ'ଣ ଦୁଃଖ ହେଇ କହିଲେ କି ଅନେକ ହବା କଥା ନ ହେଇ ରହିଯାଏ ପ୍ରୀତି, ସବୁ କଥା ସମ୍ଭବ ହୁଏନି, ଛାଡ଼ ନା ଏ କଥା। ପ୍ରୀତି ଟିକେ ଅଭିମାନ କହିଲେ, ଛାଡ଼ ନା ଛାଡ଼, ଆଗରୁ ମୋତେ ଏ କଥା କ'ଣ କହିଥିଲ? ସୁବ୍ରତ କହିଲେ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ଏଇ ଯେଉଁ ଜୀବନର ବାସ୍ତବତା ଅଛି, ସେଥିରେ ମୁଁ କେତେବେଳେ ସ୍ୱପ୍ନ ଆଣିବାକୁ ଚାହିଁନଥିଲି। ବାସ୍, ଏଇଟା ଆପଣଙ୍କୁ ଦେବାର ରିଆଲିଟି କି ଆପଣଙ୍କ ଲାଇଫ୍ରେ 10thରେ ପଢ଼ୁଛନ୍ତି, ବହୁତ ସାରା ଲଭ୍ ଆସିବ ଆଣ୍ଡ ସେ ଲଭ୍ କେବେ ପରମାନେଣ୍ଟ ହୁଏନି। ବଟ୍ ହଁ, କିଛି ଜିନିଷ ସେଠି ଶିଖିବାକୁ ମିଳେ। I am also learn, ଆପଣମାନେ ମଧ୍ୟ ଶିଖିବେ, ସମସ୍ତେ ଶିଖନ୍ତି। କାରଣ ଏଇ 10th, 11th, 12th, this is the ଏଇଟା ହେଉଛି ବୟସ ଯେଉଁଠି ଆପଣଙ୍କର କ'ଣ ହରମୋନାଲ୍ ଚେଞ୍ଜେସ୍ ହୁଏ, ଆପଣ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟ ହୁଅନ୍ତି, it's normal, ବୁଝିପାରୁଛ ନା? ତାପରେ ସୁବ୍ରତ କହିଲେ କି ନା ନା, ସରି, ପ୍ରୀତି କହିଲେ, ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 18 ବର୍ଷ ହେଇଯିବ, ଖଣ୍ଡେ ବି ଚିଠି ଟିକିଏ ବି ଖବରରେ କେହି କାହାକୁ ମାନେ କ'ଣ କେହି ଚିଠି ଖବର କିଛି ଦେଉନ। ମୁଁ ଆସିଲିଣି ଏ ଘରକୁ 18 ବର୍ଷ ହେଲାଣି, କିନ୍ତୁ ଏତେ ମମତା ତୁମର କାହା ପାଇଁ? ପୂରବୀଙ୍କ ପାଇଁ? ସୁବ୍ରତ କହିଲେ, ନା, ଉଭୟ ଆମେ ଉଭୟକୁ ଭଲ ପାଉଥିଲୁ। ସୁବ୍ରତ ପୂରବୀଙ୍କ କଥା କହିଦେଲେ ପ୍ରୀତିଙ୍କ ଆଗରେ। ତେଣୁ କେହି କାହାର ସୁଖର ସଂସାରକୁ ଆଲୋଡ଼ନା କ'ଣ ଅଲୋଡ଼ନା ଆଣିବାକୁ ଚାହୁଁନୁ। ତ ପିଲାମାନେ ବୁଝିପାରିଲ ନା ଏଇଠି କ'ଣ? ଯେହେତୁ ସୁବ୍ରତ ଚାହିଁଛନ୍ତି କି ପ୍ରୀତିଙ୍କ ସହିତ ସେ ଭଲ ପାଇସାରିଛନ୍ତି, ମାନେ କ'ଣ ବାହା ହେଇସାରିଛନ୍ତି, କିନ୍ତୁ ଯେହେତୁ ସେ ପୂରବୀଙ୍କୁ ଭଲ ପାଉଛନ୍ତି, କିନ୍ତୁ ପୂରବୀ କ'ଣ କ୍ୟାପ୍ଟେନକୁ ଭଲ ବାହା ହେଇସାରିଛନ୍ତି। ତ ଭଲ ପାଇବା ଥିଲେ ମଧ୍ୟ କେହି କାହାରିକ ସାଂସାରିକ ଜୀବନକୁ କ'ଣ ଅତିବ୍ୟସ୍ତ କରୁନଥିଲେ। କୃଷ୍ଣଙ୍କଠୁ ମଧ୍ୟ ଆମେ ଏଇଟା ଶିଖିବାର ଉଚିତ। କୃଷ୍ଣ ରାଧାଙ୍କୁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲେ, କିନ୍ତୁ ଯଦି ଆପଣ ଭାଗବତ ପଢ଼ିବେ, କେବେ କୃଷ୍ଣ ରାଧାଙ୍କର ସ୍ୱାମୀ ହେଇନାହାନ୍ତି। କୃଷ୍ଣ ହେଉଛନ୍ତି ରାଧାଙ୍କର ମାଇଁ, ରାଧା ତାଙ୍କର ମାଇଁ ହେବେ, ବୁଝିପାରିଲ ନା? ତାଙ୍କର ମାଇଁ ଭଣଜାର ସମ୍ପର୍କ। କିନ୍ତୁ କେତେ ଭଲ ପାଉଥିଲେ, ନିଜ ସ୍ତ୍ରୀଠୁ ବି ବେଶୀ ଭଲ ପାଉଥିଲେ, ବୁଝିପାରୁଛ ନା ପିଲାମାନେ? ତ ଭଲ ପାଇବାର ଅର୍ଥ ଏହା ନୁହେଁ ଯେ କାହାକୁ ପାଇବା। ଭଲ ପାଇବାର ଅର୍ଥ ଏଠି ବୁଝାଯାଇଛି କି କାହା ପାଇଁ କ'ଣ ନିଜର ସବୁକିଛି ସାକ୍ରିଫାଇସ୍ କରିଦେବା। ସେ କ'ଣ ଚିଠିଟିଏ ବି ଲେଖିନଥିଲେ। ପ୍ରୀତି କହିଲେ, ସତେ? ସୁବ୍ରତ କହିଲେ, ବିଶ୍ୱାସ କରିବ? ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହେଇପାରେ, କିନ୍ତୁ ପାପ ତ ନୁହେଁ। ସେଠି ସୁବ୍ରତ କହିଛନ୍ତି କି ଭଲ ପାଇବା ଗୌରବର ବିଷୟ ତ ନୁହଁ, ଗୌରବର ବିଷୟ ହେଇନଥାଇପାରେ, କିନ୍ତୁ ପାପ କେବେ ଭଲ ପାଇବା ନୁହେଁ। ଚାଲ ଆମେ ବିବାହ କରିବା। ମାନେ ଏଇ କଥାଟା ସୁବ୍ରତକୁ କହିଥିଲେ କି ପୂରବୀ। ପ୍ରୀତି କହିଲେ, କ'ଣ କହିଲ ତୁମେ? ସେ କହିଲେ କି ତୁମେ କ'ଣ କହିଲ? ପ୍ରୀତି ପଚାରିଲେ। ସୁବ୍ରତ କହିଲେ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି। ସୁବ୍ରତ କହିଲେ, ଯେତେବେଳେ ପୂରବୀ ମୋତେ ଏଇ ପ୍ରଶ୍ନ ପଚାରିଲା, ମୁଁ ପ୍ରସ୍ତୁତ ନଥିଲି କି ଭଲ ପାଇବା, ସରି, ବାହା ହେବା କଥା ଯେତେବେଳେ ପଚାରିଲା, ମୁଁ ଏଇ ଭାବିନଥିଲି କି ମୋତେ ସେ ବାହା ହେବାର କଥା ପଚାରିବ। ତଥାପି ଉତ୍ତର ଦେଲି କି ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ? ସେ କହିଲେ କି ଯଦି ଭଲ ପାଇବା ଆମ ଭିତରେ ମନରେ ଭଲ ପାଇବା ଅଛି, କିନ୍ତୁ ଯଦି ଆମେ ବିବାହରେ ଦେହଟାକୁ ମିଶାଇବାକୁ ପଡ଼ିବ ନା, ସେଇଠି ଅସୁବିଧା ହେଇଯିବ। ପ୍ରୀତି ପଚାରିଲେ, ପୂରବୀ କ'ଣ କହିଲେ? ଯେତେବେଳେ ତୁମେ ଏଇ କଥା କହିଲ, ପୂରବୀ କ'ଣ କହିଲେ? ସୁବ୍ରତ ପଚାରିଲେ। ସୁବ୍ରତ କହିଲେ କି ନିଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ଯେମିତି ସେ କ'ଣ ସାଇଲେଣ୍ଟରେ ଆସିଥିଲା, ସେମିତି ଉଠିକି ପଳେଇଲା, ମୋତେ କିଛି କହିଲାନି। ସେଇ ଶେଷ ଦେଖା ଥିଲା। ସେଇଦିନ ତାଙ୍କର ମୋର ଶେଷ ଦେଖା ଥିଲା। ତାର ଅନେକ ଦିନ ପରେ ତାଙ୍କର ବିବାହ ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟଟିଏ ପାଇଥିଲି। କ'ଣ କହିଲେ ନା, ଯେତେବେଳେ ତାଙ୍କର ବିବାହ ପୂର୍ବରୁ ମୁଁ ତାଙ୍କଠୁ ଗୋଟେ ପୋଷ୍ଟ ପାଇଥିଲି। ପ୍ରୀତି କହିଲେ, ଓ, ସେଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା, କ'ଣ ଥିଲା ସେଥିରେ? ସେ କହିଲେ, ଏଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା, ଯେଉଁ ପୋଷ୍ଟଟା ପାଇଥିଲା? ସେ କହିଲେ, ହଁ, ସେଇ ପୋଷ୍ଟଟା। କିଏ କହିଲେ? ସୁବ୍ରତ କହିଲେ, ହଁ, ଛୋଟ ଖଣ୍ଡିଏ ଚିଠି ଟିଏ ଥିଲା ସେଥିରେ। ଜୀବନର ବାସ୍ତବତା ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ଲେଖା ହେଇଥିଲା କି ଜୀବନରେ ବାସ୍ତବତାକୁ ସମ୍ମୁଖୀନ କରିବା ପାଇଁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ, କିନ୍ତୁ ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ସେ କହିଲେ କି ମୁଁ କେବେ ଭଲ ପାଇବା ନେଇକି କାହାକୁ ଅଭିନୟ କରିପାରିବି ନାହିଁ। ଭଲ ପାଇବା ଦିଲରୁ ହୋଇଥାଏ, କେବେ ସେଠି ଧନୀ ଗରିବ ଉଚ୍ଚ ନୀଚ ଦେଖାଯାଇନଥାଏ। ଏଇ ଆମ ଶେଷ ସୁବ୍ରତ କହିଲେ, ଏଇଟା ହେଉଛି ଆମର ଶେଷ ସୁବ୍ରତ।
ଅନେକ ଦିନୁ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସେ କହିଲେ, ଯେବେଠୁ ମୁଁ ତୁମକୁ ଜାଣିଛି ବନ୍ଧୁ ହିସାବରେ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରିଥାନ୍ତି, ତୁମକୁ ସାହିତ୍ୟ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ନିଜର ସର୍ବସ୍ୱ ଢାଳି ଦେଇଥାନ୍ତି। ସେ କହିଲେ, ଯଦି ମୁଁ ତୁମ ପାଖରେ ରହିଥାନ୍ତି ନା ଜୀବନ ସାରା, ତୁମର ଜୀବନ ସାଥୀ ହେଇଥାନ୍ତି, ତେବେ ମୋ ଜୀବନକୁ ମୁଁ ଲଗାଇ ଦେଇଥାନ୍ତି କେମିତି ତୁମକୁ ଗୋଟେ ଭଲ ସାହିତ୍ୟ ସ୍ରଷ୍ଟା କରି ଗଢ଼ିବି। କିନ୍ତୁ ତମେ ତ ମୋତେ ସେ ସୁଯୋଗ ଦେଲନି ତୁମର ଧର୍ମପତ୍ନୀ ହେବାର, ତା ତ ହେଇପାରିଲା ନାହିଁ। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ି ଯିବାକୁ ଚାହେଁ, ଛାଡ଼ି ରଖିବାକୁ ଚାହେଁ। ମୋର ଯେ ସେ ମୋ ପାଖରେ ମୋର ଯେଉଁ ସ୍ମୃତି ଅଛି, ସେଇଟାକୁ ମୁଁ ତୁମକୁ ଛାଡ଼ି ତୁମ ପାଖରେ ଛାଡ଼ି ଦେବାକୁ ଚାହେଁ। ଏଇ ଯେଉଁ କଲମ ତୁମକୁ ପଠେଇଲି, ଏଇ କଲମଟାକୁ ସଦାବେଳେ ସ୍ନେହ ଯତ୍ନ କରିକି ରଖିବ ସୁବ୍ରତ। କିଏ କହିଥିଲେ? ପୂରବୀ କହିଥିଲେ। କାହାକୁ କହିଥିଲେ? ସୁବ୍ରତକୁ କହିଥିଲେ। ସେ ଯେଉଁ ଭଲ ପାଇବା, ସେ ସ୍ନେହ ଆଗଭର ମନର ସେଇ କଥା ସେ କହିଛନ୍ତି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ସେ ପୂରବୀ କହିଛନ୍ତି କି ଏଇ କଲମଟାକୁ ଧରିକି ମୋର ତୁମେ ଭଲରେ ଲେଖିବ, ବରାବର ଲେଖିବ। ପ୍ରୀତି କହିଲେ, କେଉଁ କଲମ କହିଲ? ସୁବ୍ରତ କହିଲେ, ସେଇ ଯେଉଁ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନ ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମ ଧରି ଲେଖେ? ସେଇ ଅଦୃଶ୍ୟ ପ୍ରେରଣା ସାହିତ୍ୟ ଜୀବନ ମୋର ସାର୍ଥକ ହୋଇଛି। ହଠାତ୍ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ ଏହି ସମୟରେ। ହେ, କ'ଣ ହେଲା? ପଚାରିଲେ ସୁବ୍ରତ କି କ'ଣ ହେଲା, କ'ଣ ପାଇଁ କାନ୍ଦୁଛ? ପ୍ରୀତି କହିଲେ, ସେ କଲମ ଆଉ ନାହିଁ। ସୁବ୍ରତ କହିଲେ, ଏ ନାହିଁ? ପ୍ରୀତି କହିଲେ, ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ। ସୁବ୍ରତ ଚିତ୍କାର ଉଠି କରି କହିଲେ, ପ୍ରୀତି! ପ୍ରୀତି କହିଲେ, କୁହ ତ, କୁହ ତ ମୋତେ, କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତୁମର ତ ବରାଦ କରି ଦେଇଗଲେ ଗୋଟାଏ ପରେ ଗୋଟାଏ। ତୁମେ ତ କ'ଣ ବରାଦ କରିଦେଲ କି କଫି ଆଣେ, ଫଳ ଆଣେ, ଅଣ୍ଡା ଆଣେ, ଖାଇବାକୁ ଘରେ ନାହିଁ, ତୁମେ କିନ୍ତୁ ଏତେ ବରାଦ କରିଦେଲ। ସୁବ୍ରତ ବ୍ୟଥାଭରା କଣ୍ଠରେ, ତୁମେ ସେଇ କଲମକୁ ନେଇ ବିକିଦେଲ? ପ୍ରୀତି କହିଲେ, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10,000 ଟଙ୍କା ମାଗିଲି। କହିଲି ମୋ କାଚ ପଟେ ବନ୍ଧା ରଖି ଦିଅ 10 ଟଙ୍କା। ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମଟା ଲେଖନ୍ତି ସେଇଟାକୁ ଦିଅ। ମଝିଆ ପୁଅ କହିଥିଲା ସେମିତି କଲମଟାରେ ତାର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତ। କିଏ କହିଲେ? ସେଇ ଯେଉଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ। ସୁବ୍ରତ କହିଲେ, ପ୍ରୀତି, ତମେ ବିକିଦେଲ? ପ୍ରୀତି କହିଲେ, କୁହ ତ ଭଲା, ମୋର ଅନ୍ୟ କ'ଣ ଆଉ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ। ଆଖିରେ ସୁବ୍ରତଙ୍କର ଲୁହ। ସେ ଭଲ ପାଇବା ଗୋଟାଏ ବୋଲି ସନ୍ତକ ଥିଲା, ତାକୁ ବିକି ଦେଇଛନ୍ତି ପ୍ରୀତି। ପ୍ରୀତି ବି ଜାଣିନାହାନ୍ତି କି ଏଇଟା ତାଙ୍କର ସନ୍ତକ ବୋଲି, ନହେଲେ ମୋତେ ବି ଲାଗୁନି ସେ ପ୍ରୀତି ବିକିଥାନ୍ତେ। ବୁଝିପାରିଲ ନା? ତାପରେ ସେ କହିଲେ, ମୋତେ କ୍ଷମା କର, ତମ ପାଦ ଧରିଛି, କ୍ଷମା କର ମୋତେ। କିଏ କହିଛନ୍ତି? ପ୍ରୀତି ଯାଇକି କହିଛନ୍ତି ସୁବ୍ରତଙ୍କୁ। ସୁବ୍ରତ ଧୀର କଣ୍ଠରେ କହିଛନ୍ତି, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ବି ଭୁଲ କରିନ। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା, ମାନେ ଯେମିତି ତାଙ୍କୁ ଟିକେ କ'ଣ ଭଲ ଲାଗିଲାନି ସେଇଭଳି ମନେ ହେଲା। ସେ ଉଠିଯାଇ ବାଁ ପାଖରେ ଥିବା ଝରକାଟାକୁ ଖୋଲିଦେଲେ। ସେଇ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅର ବଜାଉଥିବା ବଂଶୀ ସ୍ୱର, ଆଉ ବଂଶୀ ସ୍ୱରରେ ପୂରବୀଙ୍କର ଝଙ୍କାର। ପୂରବୀର ସେଇ କ'ଣ ପୂରବୀର କଥା ଭଳିଆ ଲାଗିଲା ବଂଶୀ ସ୍ୱରଟା। ଆକ୍ଚୁଆଲି ବୁଝିପାରିଲ ନା ପିଲାମାନେ ଷ୍ଟୋରିଟା? ପ୍ରଥମରୁ ଯଦି ତୁମେ ପଢ଼ିବ ବୁଝିପାରିବନି, 2-3 ଥର ତ ପଢ଼ିବାକୁ ପଡ଼ିବ, କାହିଁକିନା ଷ୍ଟୋରିଟାକୁ ଏମିତି ଲେଖା ହେଇଛି କି ତୁମକୁ ଇଣ୍ଟରେଷ୍ଟିଂ ଭାବରେ ଲେଖା ହେଇଛି। ଦେଖ, ଫାଷ୍ଟ ଆମକୁ ଦିଆଗଲା କି ଜଣେ ପ୍ରୀତି ଅଛନ୍ତି, ଜଣେ ସୁବ୍ରତ ଅଛନ୍ତି। ପ୍ରୀତି ଆଉ ସୁବ୍ରତ ଜଣେ କ'ଣ ସ୍ୱାମୀ ସ୍ତ୍ରୀ। ଏହି ସମୟରେ କ'ଣ ହେଇଛି ନା ଜଣେ କ୍ୟାପ୍ଟେନ୍ ବୋଲି ଲୋକ, ସେ ତାଙ୍କ ଝିଅଙ୍କୁ ଧରିକି ଆସିଛନ୍ତି କାହାଙ୍କ ଘରକୁ? ସୁବ୍ରତଙ୍କ ଘରକୁ। କ୍ୟାପ୍ଟେନ୍ ଜାଣିଛନ୍ତି କି ସୁବ୍ରତ କିଏ, କିନ୍ତୁ ସୁବ୍ରତ ଜାଣିନାହାନ୍ତି କି କ୍ୟାପ୍ଟେନ୍ କିଏ। ମାନେ କ୍ୟାପ୍ଟେନ୍କୁ ଜାଣିଛନ୍ତି, ବଟ୍ ସେ ଲୋକଙ୍କୁ ଜାଣିନାହାନ୍ତି, କାରଣ କ୍ୟାପ୍ଟେନ୍କୁ ସେ ଆଗରୁ କେବେ ଦେଖିନଥିଲେ। ବୁଝିପାରିଲ ନା? ଯେତେବେଳେ ଆସିକି ଘରେ ପହଞ୍ଚନ୍ତି ସୁବ୍ରତଙ୍କ ଘର ଆଗରେ କ୍ୟାପ୍ଟେନ୍, କ୍ୟାପ୍ଟେନ୍ କହିଛନ୍ତି, ତ ଆପଣ ସୁବ୍ରତ ନା? ସୁବ୍ରତ ବାବୁ କହିଲେ, ହଁ, ମୁଁ ସୁବ୍ରତ। ଏମିତି ହେଇକି ତାପରେ ସେମାନେ କଥାବାର୍ତ୍ତା ହେଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସୁବ୍ରତଙ୍କର ଜଣେ ସାଙ୍ଗ ଥିଲେ, ଯାହାଙ୍କ ନାଁ ହେଉଛି ପୂରବୀ, ଯାହାଙ୍କ ସହିତ ସେ ପଢ଼ୁଥିଲେ। ପଢ଼ିବା ସହିତ ସେ ତାଙ୍କୁ ଜୀବନଠୁ ବେଶୀ ଭଲ ପାଉଥିଲେ। ପୂରବୀ ମଧ୍ୟ ଭଲ ପାଉଥିଲେ କାହାଙ୍କୁ? ସୁବ୍ରତକୁ। ସୁବ୍ରତ ମଧ୍ୟ ଭଲ ପାଉଥିଲେ ପୂରବୀକି। କିନ୍ତୁ ଏମିତି କିଛି ଗୋଟେ ଘଟଣା ହେଲା ଯେଉଁଥିରେ କ'ଣ ସୁବ୍ରତ ମନା କରିଦେଲେ ପୂରବୀଙ୍କୁ ବିବାହ କରିବାକୁ। ସୁବ୍ରତ ପୂରବୀଙ୍କର ବିବାହ ହୋଇପାରିଲା ନାହିଁ। ଫଳରେ ପୂରବୀ ବିବାହ କରିଲେ କ'ଣ କ୍ୟାପ୍ଟେନକୁ, ଏବଂ ସୁବ୍ରତ ବିବାହ କଲେ ପ୍ରୀତିଙ୍କି। ତ ବର୍ତ୍ତମାନ କ'ଣ ହେଇଛି ନା ପୂରବୀଙ୍କର ଦେହାନ୍ତ ଘଟିଯାଇଛି। ଯେତେବେଳେ ପୂରବୀ ଏବଂ ସୁବ୍ରତ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, କ'ଣ ହେଇଥିଲା ନା ସେତେବେଳେ ତାଙ୍କୁ କିଛି ଦେବାକୁ ଚାହୁଁଥିଲେ ପୂରବୀ କାହାଙ୍କୁ? ସୁବ୍ରତକୁ। କିନ୍ତୁ ଜୀବନରେ କିଛି ଦେଇପାରିନଥିଲେ ଏବଂ ସେ କହିଥିଲେ, ମନେ ମନେ ଭାବିଥିଲେ କି ହେ ସୁବ୍ରତ, ତମକୁ ସିନା କିଛି ଦେଇପାରିଲିନି, କିନ୍ତୁ ମୋର ଆଶା ମାନେ କ'ଣ ମନେ ମନେ ଭାବିଥିଲେ କି ମୁଁ ମୋ ନିଜ ଜୀବନକୁ ଲଗେଇଦେବି ତୁମକୁ ଗୋଟେ ଭଲ ସାହିତ୍ୟକାର କରିବାରେ, କାରଣ ସୁବ୍ରତଙ୍କ ଲେଖା ଗୁଡ଼ିକ ନା ବହୁତ ଉଚ୍ଚ ଧରଣର। ସେ କହିଥିଲେ କି ମୁଁ ମୋ ଜୀବନ ଲଗେଇଦେବି ସୁବ୍ରତ, ତୁମକୁ ଗୋଟେ ଭଲ ସାହିତ୍ୟ, ଗୋଟେ ଭଲ କଳାକାର କରି ଗଢ଼ିବାରେ ମୁଁ ମୋ ଜୀବନର ପ୍ରତିଟି ବୁନ୍ଦା ରକ୍ତକୁ ଲଗେଇଦେବି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କର ବିବାହ ହେଇପାରିଲାନି, ଗୋଟେ ଅଲଗା ପୁଅ ପାଇଁ କେବେ ନିଜ ସ୍ୱାମୀକି ଛାଡ଼ିକି ତ ସେ ନିଜ ଜୀବନ ଲଗେଇ ପାରିବେନି ନା।
ତ ସେଠି ପାଖରେ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ସେ ଗୋଟେ କଲମଟିଏ ପଠାଇଥିଲେ କାହାଙ୍କ ପାଖକୁ? ସୁବ୍ରତଙ୍କ ପାଖକୁ। କହିଲେ, ଏ ସୁବ୍ରତ, ମୁଁ ସିନା ତୁମର ହେଇପାରିଲିନି, କିନ୍ତୁ ଏ କଲମକୁ ସଦାବେଳେ ସାଇତି ରଖିବ। ଦୁଃଖର ବିଷୟ, ଯେତେବେଳେ ଆସିକି ପହଞ୍ଚିଛନ୍ତି କ୍ୟାପ୍ଟେନ୍, ସେତେବେଳେ ସେ ବହୁତ ସାରା ଖାଇବାକୁ ବରାଦ ଦେଇଦେଲେ। ଯେହେତୁ ସେ ବାହାରେ ରହୁଛନ୍ତି, ତ ତାଙ୍କର ଖାଇବା ଅଭ୍ୟାସ ଅଛି। ସେ ଖାଇବାକୁ ଯେତେବେଳେ ବରାଦ ଦେଇଦେଲେ, ଆମର ଏଠି ନଥିଲା କ'ଣ ଟଙ୍କା ନଥିଲା ସୁବ୍ରତଙ୍କ ପାଖରେ। ଯେହେତୁ ଜଣେ ଅଧ୍ୟାପକ, ଅଧ୍ୟାପକ ଭାବରେ ସେ କେବେ ଟଙ୍କା ଉପାର୍ଜନ କରିବାରେ ଭୂମିକା ରଖିନାହାନ୍ତି। ସେ ସଦାବେଳେ ପିଲାଙ୍କୁ ପଢ଼େଇବାରେ ଭୂମିକା ରଖିଛନ୍ତି। ତ ଟଙ୍କା ଗରିବୀ ଏତେ ଥାଏ କି ଯେତେବେଳେ ଆମର ପ୍ରୀତି ଖାଇବା ପାଇଁ ଆଣିଲେ, ସେତେବେଳେ ସେ ଯାଇଛନ୍ତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କ ପାଖକୁ କି ଏ ଶଙ୍ଖାଟା ରଖ, ମୋତେ 10 ଟଙ୍କା ଦିଅ, ମୁଁ ପିଲାମାନେ ଯାହା ବି ଆସିଛନ୍ତି ଖାଇବାକୁ ବନ୍ଧୁ ଚର୍ଚ୍ଚା କରିବି। କିନ୍ତୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ କି ନାଇଁ, ମୋର ଶଙ୍ଖା ଦରକାର ନାହିଁ, ତୁମ ବାବୁ ଯେଉଁ ପେନ୍ଟି ଲେଖୁଛନ୍ତି ସେ ପେନ୍ଟା ଦିଅ, ନେଳି ପେନ୍ଟା। ପିଲାମାନେ, ଏଇଠି ଏମିତି ଗୋଟେ କୋ ଇନସିଡେଣ୍ଟ ହେଇଛି କି ସେ ଯେଉଁ ପେନ୍ଟା ନା, ସେଇଟା ପଠେଇଥିଲେ ପୂରବୀ, ସେଇଟା ଥିଲା ତାଙ୍କର ଶେଷ ସନ୍ତକ ସୁବ୍ରତଙ୍କ ପାଖକୁ। ଭଲ ପାଇବା ବହୁତ ଭଲ, କିନ୍ତୁ ଆଜିର ଭଲ ପାଇବା ଭିତରେ ସେଇ ସ୍ନେହ, ସେଇ ମମତା ନାହିଁ। ଆଜିର ଭଲ ପାଇବା ଆପଣମାନେ ସତ୍ୟ, ଏଇଟା ସତ୍ୟ କି ଏଇ ବହିରେ ଏଇ ଚାପ୍ଟର ଦେବାର କିଛି ମହତ୍ତ୍ୱ ଅଛି। ବହୁତ ଏଇ ଚାପ୍ଟରକୁ ସାର୍ମାନେ ପଢ଼େଇକି ଛାଡ଼ି ଦିଅନ୍ତି, ଆମେ ସେମିତି ତ ଛାଡ଼ିବାନି। ଆଜିର ଭଲ ପାଇବାରେ କ'ଣ ହେଉଛି ନା ପିଲାମାନେ, କି ଆମେ କାହାକୁ ଭଲ ପାଉଛେ, ତାଙ୍କୁ ଆମେ ଶାରୀରିକ ଭାବରେ ଭଲ ପାଉଛେ ନା କି ମାନସିକ ଭାବରେ ଭଲ ପାଉଛେ। ଏଇଟା ମଣିଷର ସବୁଠୁ ବଡ଼ ଭୁଲ। ଏବଂ ଆଜି ଆମର ଏଇ ଦୁନିଆଟା ଏମିତି ହେବାର ଗୋଟେ କାରଣ, ଆମେ ଏମିତି ହେବାର ଗୋଟେ କାରଣ, ପ୍ରତ୍ୟେକ ପିଲା ଏମିତି ହେଉଛନ୍ତି, କାରଣ ଆମେ ଆମ ଇତିହାସକୁ ଭୁଲି ଯାଉଛେ। ସମସ୍ତେ କୁହନ୍ତି ଇତିହାସ ପଢ଼ିବାର ଆବଶ୍ୟକତା କ'ଣ ଅଛି? ମୁଁ କହୁଛି ଇତିହାସ ପଢ଼ିବାର ଆବଶ୍ୟକତା ଅଛି, ଇତିହାସରୁ ଆମକୁ ଶିଖିବାର ଅଛି। କାରଣ ଯେମିତିକି କହିଥିଲି, ପ୍ରଭୁ କୃଷ୍ଣ ମା ରାଧାଙ୍କୁ ବହୁତ ଭଲ ପାଉଥିଲେ, ନିଜ ଜୀବନଠୁ ବେଶୀ ଭଲ ପାଉଥିଲେ। କ'ଣ ହେଲା ପରବର୍ତ୍ତୀ ସମୟରେ? ସେ ମଧ୍ୟ ରାଧାଙ୍କୁ ନିଜର ମାଇଁ କରିଦେଲେ, ବିବାହ କଲେ ଅନ୍ୟ ଜଣଙ୍କୁ। ବୁଝିପାରିଲ ନା? ତ କ'ଣ ପାଇଁ ସେ ବାହା ହେଲେ? ସେ ଦୁନିଆକୁ ଦେଖେଇଦେଲେ, କୃଷ୍ଣ ଦେଖେଇଦେଲେ କି ମୁଁ ଭଗବାନ ହେଇକି ମଧ୍ୟ ମୁଁ ମୋ ପ୍ରେମକୁ ନିଜର କରିପାରିଲିନି। ତ ଆପଣମାନେ ଛାର ମନୁଷ୍ୟ, ଯଦି କିଏ ଆପଣଙ୍କଠୁ ଦୂରେଇ ଯାଉଛି, କିଏ ଆପଣଙ୍କୁ ମନା କରୁଛି ଏବଂ ଏମିତି କିଛି ପରିସ୍ଥିତି ଆସୁଛି ଯେଉଁଠି ଆପଣଙ୍କ ପିତାମାତା ରାଜି ହେଉନାହାନ୍ତି ଆପଣଙ୍କ ବିବାହରେ, ତ କେବେ ବି ସେମିତି କରନ୍ତୁନି, କାରଣ ସେଇଟା ଭଲ ନୁହେଁ। ବୁଝିପାରିଲ ନା? ବଟ୍ ପ୍ରେମ ଶାଶ୍ୱତ, ନିରନ୍ତର, ଚିରନ୍ତର ହେବାର ଆବଶ୍ୟକତା ରହିଛି, ଯେଉଁଟା ଆମକୁ ଭାଗବତର ଶିକ୍ଷା ମିଳେ। ସେଇଥିପାଇଁ ମୁଁ କହେ କି ଇତିହାସ ପଢ଼ନ୍ତୁ। ଆଉ ଆମର ଯେଉଁ ଇତିହାସରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଏହା ସତ୍ୟ। କାରଣ ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ଏଇସବୁ ବଡ଼ ବଡ଼ ବେଦ ପୁରାଣ କାବ୍ୟ ଥାଉ ଥାଉ ଆମେ ମୋଗଲ, ଆକବର, ବାବର ୟାଙ୍କ ବିଷୟରେ ପଢ଼ିବାର ମହତ୍ତ୍ୱ ଅଛି, କିନ୍ତୁ ଆମକୁ ସେ ଭାଗବତ, ସେ ଗୀତା, ଆମର ଇତିହାସ ପଢ଼ିବାର ମଧ୍ୟ ବହୁତ ଆବଶ୍ୟକତା ରହିଛି। ତ ଆଶା କରିବି ଆପଣମାନେ ଏଇ ଚାପ୍ଟରରୁ କିଛି ନା କିଛି ବୁଝିଥିବେ। ଫାଷ୍ଟ ତ କ'ଣ ବୁଝିଲେ? ଜୀବନରେ ଗରିବ ରହିବାନି। ଟଙ୍କା ପିଲାମାନେ ଖରାପ ନୁହେଁ, ଟଙ୍କାକୁ ହେଇଗଲା ପରେ ଲୋକମାନଙ୍କର ଚିନ୍ତାଧାରା ବଦଳିଯାଏ। କିନ୍ତୁ ଥରେ ଆପଣ ଟଙ୍କା ହେଲା ପରେ ମଧ୍ୟ ସେଇ ମାଟିରେ ରହିକି ଦେଖନ୍ତୁ ନା, ଆପଣଙ୍କ ପାଖରେ ଧନୀ ହେଲା ପରେ ମାଟିରେ ରହିକି ଦେଖନ୍ତୁ। ରତନ ଟାଟା ଆଜି ବି ଲୋକମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ଟଙ୍କାରେ ତ କେବେ କମି ନାହିଁ ତାଙ୍କ ପାଖରେ। ତଥାପି ଲୋକମାନଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତୁ, ମାଟି ସହିତ ରହିବାକୁ ଚେଷ୍ଟା କରନ୍ତୁ। ତ ଯାହାଫଳରେ କ'ଣ ଟଙ୍କା ବହୁତ ଦରକାର, କାରଣ ଯଦି ଆଜି କମେଇଥାନ୍ତି ଟଙ୍କା, ଯଦି ସୁବ୍ରତ ଆଜି ବହୁତ ସାରା ଟଙ୍କା କମେଇଥାନ୍ତେ, ତେବେ କ'ଣ ହେଇଥାନ୍ତା ପିଲାମାନେ? ସେ ଯେଉଁ ପୂରବୀଙ୍କର ବିକିଦେଲେ ପେନ୍ଟି, ସେଇଟା ବିକିବାକୁ ପଡ଼ିଥାନ୍ତା କି ବିକିବାକୁ ପଡ଼ିନଥାନ୍ତା? ସେ ସ୍ମୃତି ତାଙ୍କ ପାଖରେ ରହିଥାନ୍ତା। ତ ଏଇଠୁ ଆମେ ଦୁଇଟା ଜିନିଷ ଶିଖିବା, ଆମେ ପରିଶ୍ରମ କରିକି ଟଙ୍କା କମେଇବା ଏବଂ ଭଲ ପାଇବାକୁ କେବେ କ'ଣ ଶାରୀରିକ ଭାବରେ ଭଲ ପାଇବାନି, କାହାକୁ ମାନସିକ ଭାବରେ ଭଲ ପାଇବା ଏବଂ ଜୀବନଠୁ ବେଶୀ ଭଲ ପାଇବାକୁ ଚେଷ୍ଟା କରିବା। ଏବଂ ସେ ଭଲ ପାଇବା ଶାଶ୍ୱତ, ଚିରନ୍ତର, ନିରନ୍ତର ହେବା ଦରକାର। ଜୀବନଠୁ ଅଧିକ ଭଲ ପାଇବା ମାନେ ଆଜି କିଏ କହୁଛନ୍ତି କି କ'ଣ ପାଇଁ ସୁଇସାଇଡ଼୍ କରୁଛନ୍ତି କି ସେ ପିଲା ମୋର ହେଲାନି ତ ସୁଇସାଇଡ଼୍ କରିଦେବି, ତାର ମତଲବ କ'ଣ? ଆପଣ ଶାରୀରିକ ଭାବରେ ଭଲ ପାଉଥିଲେ ତ ସେଇଥିପାଇଁ ସୁଇସାଇଡ଼୍ କଲେ, ନହେଲେ ସୁବ୍ରତ ତ କେବେ ସୁଇସାଇଡ଼୍ କରିନାହାନ୍ତି ପୂରବୀଙ୍କ ପାଇଁ। ଅଥଚ ସେ ଦେଖିଲେ କି ଯେହେତୁ ପୂରବୀ ନିଜ ଜୀବନ ଗଢ଼ୁଛନ୍ତି, ସୁବ୍ରତ କହିଲେ ମୋ ପାଖରେ ମଧ୍ୟ ମୋ ସ୍ତ୍ରୀ ପ୍ରୀତି ଅଛି। ତ ତାପରେ ସେ ଆଉ କେବେ ଚିଠି ପତ୍ରଟିଏ ମଧ୍ୟ ଲେଖିନାହାନ୍ତି ପୂରବୀଙ୍କ ପାଖକୁ, କି ପୂରବୀ ମଧ୍ୟ ଗୋଟେ ଚିଠି ଲେଖିନାହାନ୍ତି। ଏଇ ତ ସେଇ ଭଲ ପାଇବା ନା? ବୁଝିପାରିଲେ ପିଲାମାନେ? ଏଇଠୁ ଭଲ ପାଇବା ଶିଖିଲ, ରାଧା ରାମକୃଷ୍ଣଙ୍କର ଭଲ ପାଇବା, ସରି ରାଧାକୃଷ୍ଣଙ୍କର ଭଲ ପାଇବା, ରାମ ସୀତାଙ୍କର ଭଲ ପାଇବା, ଆମ ଇତିହାସ। ଭଲ ପାଇବା ଖରାପ ନୁହେଁ, କିନ୍ତୁ ଆଜିର ସମାଜ, ଆଜିର ପିଲାମାନଙ୍କର ମନରେ ଥିବା ଚିନ୍ତାଧାରା ଏଇ ଭଲ ପାଇବାର ଶବ୍ଦଟାକୁ ଖରାପ ବନେଇ ଦେଇଛି। ଆପଣମାନେ ଶିଖିବେ ଏଇଥିରୁ କିଛି, ମୋର ଆଶା। ଦେଖା ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟକୁ ନେଇକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।